ବଲାଙ୍ଗୀର ପୁଇଁତଳା ବ୍ଲକ ବିଲେଇ ସର୍ଦ୍ଦାରେ ସରପଞ୍ଚ ପ୍ରାର୍ଥୀ ନିଲାମ ମାମଲାର ତଦନ୍ତ ଆରମ୍ଭ। ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଗାଁରେ ତଦନ୍ତ ଆରମ୍ଭ କରାଯାଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ପୁଇଁତଳା ବିଡିଓ ଏବଂ ପଞ୍ଚାୟତ ନୋଡାଲ ଅଫିସର ବିଲେଇସଡ଼ା ଗାଁକୁ ଯାଇ ତଦନ୍ତ କରିଛନ୍ତି। ଗତ ଶନିବାର ଦିନ ବିଲାଇସର୍ଡା ଜଗନ୍ନାଥ ମନ୍ଦିର ନିକଟରେ ବୈଠକ ବସିଥିଲା। ବୈଠକରେ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କ ଉପସ୍ଥିତିରେ ନିଲାମ କରାଯାଇଥିବା ଅଭିଯୋଗ ହୋଇଥିଲା। ସରପଞ୍ଚ ପଦବୀ ନିମନ୍ତେ ସୁଶାନ୍ତ ଛତ୍ରିଆ ନାମକ ଜଣେ ପ୍ରାର୍ଥୀ ଗାଁ ମନ୍ଦିର ପରିଚାଳନା କମିଟିକୁ 44 ଲକ୍ଷ ଟଙ୍କା ଦେବାକୁ ଡାକ ଦେଇଥିଲେ। ଏନେଇ ସରପଞ୍ଚ ଆଶାୟୀ ପ୍ରାର୍ଥୀ ବୀରେନ୍ଦ୍ର ପଣ୍ଡାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଥିଲା ମାମଲା। ରାଜ୍ୟ ନିର୍ବାଚନ ଆୟୋଗ ଅବାଧ ଏବଂ ନିରପେକ୍ଷ ଭାବରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଗାଁ ଦାଣ୍ଡରେ ଖୁଲ୍ଲମଖୁଲ୍ଲା ନିଲାମ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ସେପଟେ 44 ଲକ୍ଷ ନୁହେଁ, ବରଂ 44,000 ଟଙ୍କାରେ ନିଲାମ କରାଯାଇଥିବା କହିଛନ୍ତି ନିଲାମ ଜିତିଥିବା ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଘଟଣାର ସତ୍ୟତା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଆମେ ଯାଇଥିଲୁ, କିନ୍ତୁ ଯେତେବେଳେ ଆମେ ସେଠି ଦେଖିଲୁ, ଡାଇରେକ୍ଟ କହିଦେଲେ ଏଇଟା ହାକ୍ ହେବ ଆଉ ଯାହାର ଇଣ୍ଟରେଷ୍ଟ ଅଛି ହାକ୍ରେ ପାର୍ଟିସିପେଟ୍ କର, ନହେଲେ କିଛି ଅସୁବିଧା ନାଇଁନ। ଆମେ ହାକ୍ରେ ଯେ ଅଧିକା ପଇସା ଦେବା, ଆମେ ତାକୁ ଡିକ୍ଲେୟାର କରମୁ। ଏକ୍ଜାକ୍ଟଲି କ'ଣ ସେଠି ଅଡ଼ିଓ କିମ୍ବା ଭିଜୁଆଲର କୌଣସି ପ୍ରକାର ମାନେ ଆଲାଉ ନଥିଲା। ତ ତେଣୁକରି ତାପରେ କାଣା ତାଙ୍କର ନିଜ ଲୋକ ଗୁଡ଼ାକ ସବୁ କମିଟି ମେମ୍ବର ଗୁଡ଼ାକ ଥିଲେ। ତ ବର୍ତ୍ତମାନ କାଣା ସାରାକୁ ପର୍ଦ୍ଦା ଢାକି ଦେଉଛନ୍ତି ଆଉ ମାନେ ଲକ୍ଷଟାକୁ ହଜାର କରିଦେଉଛନ୍ତି।
ଆଉ ଯେନ୍ ତଥ୍ୟ ଦେଇଛନ୍, ସେଟା ପଞ୍ଚାୟତବାସୀ, ଗାଁବାସୀ ସମସ୍ତେ ମାନେ ବସିକରି ଗୋଟେ ବୈଠକ ଡାକିଥିଲେ। ଯେନ୍ମାନେ ଆଶାୟୀ ପ୍ରାର୍ଥୀ ଥିଲୁ, ସେ ହିସାବରେ ସେମାନେ ମିଟିଂକୁ ଡାକିଥିଲେ। ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ ଥିଲି। ମୋତେ ସେମାନେ ଇନଫର୍ମ କରିଦେଲେ ମିଟିଂକି, ମୁଇଁ ଆସିକରି ମିଟିଂ ଆଟେଣ୍ଡ କରିଥିଲି। ମାନେ ସେଟା ଗୋଟେ ଇଲେକ୍ସନର ଗୋଟେ ଆଶା ଦେଇଛେ ଯେ ମୋତେ ଯଦି ଅନକଣ୍ଟେଷ୍ଟରେ ଦିଆ ହୁଏ, ମାନେ ଗାଁରେ ଗୋଟେ ମନ୍ଦିରଟେ ହେଉଛି, ସେ ମନ୍ଦିରକେ କିଛି ପଇସା ମୁଇଁ ମୋର ହ୍ୟାଣ୍ଡରୁ କଣ୍ଟ୍ରିବ୍ୟୁଟ୍ କରମି।
ଏଇ ଯେ ନିଲାମ ଫିଲାମ କଥା?
ନିଲାମ ଫିଲାମ କଥା ସେଟା ସବୁ ଭୁଲ ଜିନିଷ।
ଗୋଟେ ସେଟା ଆଲିଗେସନ ଗୋଟେ ଆସିଛି, ଆଉ ସେ ବାବଦରେ ଆମର ଯେଉଁ ପ୍ରୋସିଜିଅର ଅଛି ଯେ ଆମର ଇଲେକ୍ସନ ଅଫିସର ସେ ପଞ୍ଚାୟତର, ବ୍ଲକର ଏବଂ ଆମର ଯେଉଁ ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ରେ ସୁପରଭିଜନରେ ଗୋଟେ ଏନକ୍ୱାରି ଆଗେ କରାଯିବ। ଏନକ୍ୱାରି ପରେ ଯଦି ତାଙ୍କର କେଉଁ ଜାଗାରେ କିଛି ଭାଇଲେସନ୍ ଅଛି କି କ'ଣ ଅଛି, ସେଇ ହିସାବରେ ଆମେ ଜିପି ଇଲେକ୍ସନ ରୁଲ୍ସ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ।